ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମରେ ସିଦ୍ଧେଶ୍ୱରୀ ଦେବୀ ପୂଜା ପାଉଥିବା ବେଳେ ଏହି ମାଙ୍କ ପୀଠକୁ ଯିଏ ଆସିଥାଏ, ତାର ଦୁଃଖ ଦୂରେଇ ଯାଏ। ଏହି ନିକଟରେ ମାଙ୍କ ପୀଠରେ 3 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମାଙ୍କ ସ୍ନାନ, ବେଶମଣ୍ଡନ, ଚଣ୍ଡୀପାଠ, ଷୋଡ଼ଶ ଉପଚାରର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମଙ୍ଗଳ ଆଳତୀ, ବନଦୁର୍ଗା ମନ୍ତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧା ଓ ଭକ୍ତି ଭାବନାରେ ମାତୃପୂଜା ସମ୍ପାଦିତ ହୋଇଥିଲା। ଏ ଅଞ୍ଚଳର କାହାର ବିପଦ ପଡ଼ୁ ବା ଅଘଟଣ ପଡ଼ୁ, ମାଙ୍କ ପାଖରେ ଶରଣାପନ୍ନ ହେଲେ ତାହା ଅଚିରେ ଦୂରେଇ ଯାଏ।
ପ୍ରଭୁ ଦାରୁ ବ୍ରହ୍ମ ମହାପୁରୁଷ ଶାନ୍ତ ସିଂହ ବାହିନୀ ମହିଷାମର୍ଦିନୀ ମା, ସେମାନେ ଆମକୁ ବହୁତ ଦୁଃଖରୁ ମୋତେ ବି ଉଦ୍ଧାର କରିଛନ୍ତି। ମୁଁ ଡାକିଲେ ସେ ମୋତେ ଡାକକୁ ଜବାବ ଦିଅନ୍ତି। ମୁଁ ବହୁତ ଦୁଃଖରେ ଯେତେବେଳେ ସଙ୍କଟ ମାଙ୍କ ପାଖରୁ ପାରି ହେଇଛି, ଯେମିତିକି ସେ ମୋର କାଟିଲା ମୁଣ୍ଡ ବି ରଖିଛନ୍ତି, ଜାଣିଲ। ଆଉ ବର୍ତ୍ତମାନ ମୋ ଝିଅ ଯେଉଁ ମୋ ଯେଉଁ ସମସ୍ୟାରେ ପଡ଼ିଛି, ମୁଁ ସେ ଦୁଃଖରେ ମୋ ଝିଅ ବି ଆରୋଗ୍ୟ ହେଇସାରିଲାଣି। ବର୍ତ୍ତମାନ ମୋ ଝିଅ, ମୋ ଜଇଁ, ମୋ ପୁଅ, ମୋ ବୋହୂ, ମୋ ସଂସାର, ମୁଁ ଏଇଆକୁ ଡାକି ମୁଁ ଏଇଥିରେ ଉଦ୍ଧାର। ମୋର ଡାକ୍ତର ନାହିଁ, ବୈଦ୍ୟ ନାହିଁ, କିଛି ନାହିଁ। ମୁଁ କେଉଁଠି ମେଡ଼ିକାଲକୁ ବି ଭଲ ପାଏନା। ତାଙ୍କର ଧୂଳି ପାଦୁକା ମାରି ମୁଁ ରୋଗରୁ ଆରୋଗ୍ୟ ହୋଇଯାଏ। ମୁଁ ଆସିଲିନି 50 ବର୍ଷ ହେଲା। ମୁଁ ଆସିଲା ସମୟରେ ମୋ ଗଛ ଶାଶୁ କହିବ, ମୁଁ ମୋଡ଼ିଦେଲା ସମୟରେ କହିବ ଯେ ମୁଁ ପଚାରି, ମା, ଏ ଗଛ କେତେ ବର୍ଷ? ନା ମା, ମୁଁ ବୋହୂ ହେଇ ଆସିଲା ଦିନୁ ସିଏ କହୁଛି, ମୁଁ ଦେଖିବାକୁ ମୋ ଏଡ଼ିକି।
କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ଠାକୁର ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାଧାକୃଷ୍ଣଙ୍କ ଝୁଲଣ ଉତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ମନ୍ଦିରରେ ସ୍ୱତନ୍ତ୍ର ଉପାସନା ସହିତ ଭଜନ କୀର୍ତ୍ତନ କରାଯାଇଥିଲା। ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ଉଦ୍ୟମରେ ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କୁ ଝୁଲଣ ମଣ୍ଡପକୁ ବିଜେ କରାଯାଇଥାଏ। ଝୁଲଣ ମଣ୍ଡପରେ ଠାକୁରଙ୍କୁ ବସାଇ ବଡ଼ସିଂହାର ବେଶ କରାଯାଏ। ଏହି ସମୟରେ ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯାଇ ନୈବେଦ୍ୟ ଅର୍ପିତ ହୁଏ। ବିମାନରେ ଚତୁଃପାର୍ଶ୍ୱରେ ଛୋଟ ଛୋଟ ରାଧାକୃଷ୍ଣ ବିଗ୍ରହ, ଗୋପ ଗୋପାଳୁଣୀ ଓ ଗାଈମାନଙ୍କ ମାଟିର ମୂର୍ତ୍ତି ସଜାଯାଇଥାଏ। ଏହି ପରମ୍ପରାରେ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରାଯାଇ ଦୋଳିରେ ଝୁଲାଯାଏ। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ 200 ବର୍ଷର ଏହି ପରମ୍ପରା ଶେଷ ହୋଇଛି।
ଏଠି ଯେଉଁ ଲକ୍ଷ୍ମଣଜୀଙ୍କର ଝୁଲଣ ଆପଣ ଦେଖୁଛନ୍ତି, ଏ ଝୁଲଣ ବହୁତ ଦୀର୍ଘ ବର୍ଷ ଧରି ଚାଲିଛି। ଝୁଲଣ ହେବାର କାରଣ ହେଉଛି, ଶ୍ରାବଣ ମାସର ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ଝୁଲଣ ହୁଏ। ଏ ଝୁଲଣରେ ରାଧାକୃଷ୍ଣ ଦୋଳବେଦୀରେ ଝୁଲିଆ ଝୁଲଣରେ ଆସିକି ଝୁଲଣର ପ୍ରତିଦିନ ଆମର ସଙ୍ଗୀତ ସମାରୋହ ହୁଏ, ଭଜନ ସମାରୋହ ହୁଏ, କୀର୍ତ୍ତନ ସନ୍ଧ୍ୟାବେଳେ ସନ୍ଧ୍ୟାରେ କୀର୍ତ୍ତନ ମଣ୍ଡଳୀ, ଆମ ଗାଁର କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରନ୍ତି। ରାତ୍ର 12ଟା ପର୍ଯ୍ୟନ୍ତ ଭଜନ ସମାରୋହ ସେମିତି ଚାଲି ରହେ। 6 ଦିନ ଯାକ ସେମିତି ଚାଲି ରହିବ।
ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ନାଟ୍ୟ ଚେତନା ଅନୁଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମୂଳ ନିବାସୀ ଆଦିବାସୀ ଜନଜାତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ନାଟ୍ୟ ଚେତନା ନାଟ୍ୟ ଉତ୍ସବରେ ଛଅଟି ଦଳରେ 100 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଏଥିରେ ଆଦିବାସୀ ଜୀବନ କାହାଣୀ ଉପରେ ଆଧାରିତ ଚାରିଟି ନାଟକ ପରିବେଷିତ ହୋଇଥିଲା। ଝାଡ଼ଖଣ୍ଡ ଓ ଓଡ଼ିଶାର ଆଦିବାସୀ କଳାକାରମାନଙ୍କ ଦ୍ୱାରା ଏଠାରେ ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ପ୍ରଥମ ଦିବସରେ ମାଙ୍ଗେ ନୃତ୍ୟ ଓ ବିର୍ସା ମୁଣ୍ଡା ନାଟକ ପରିବେଷିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ଢାପ ନୃତ୍ୟ ଓ ଜନତା ଜନାର୍ଦ୍ଦନ ନାଟକ ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ଢାପ ନୃତ୍ୟ ସହିତ ଦୁଇ ଗୋଟି ନାଟକ ନୂଆ ଠିକଣା ଓ ଘାଟି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
1994 ମସିହାରୁ ଜାତିସଂଘ ଦ୍ୱାରା ଘୋଷିତ ହୋଇଥିବା ଆନ୍ତର୍ଜାତିକ ମୂଳବାସୀ ବା ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଦିନ ହିସାବରେ ଆମେ ଅଗଷ୍ଟ 9, ଯାହା ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ, ସେଇ ଦିନଟିକୁ ପାଳନ କରିବା ପାଇଁ 3 ଦିନର ନାଟ୍ୟ ଉତ୍ସବଟିଏ କରୁଛୁ, ଯେଉଁଥିରେ ଛଅଟି ଦଳ ପ୍ରାୟ 100 ଜଣ କଳାକାରମାନେ ଆଦିବାସୀ ଜୀବନ କାହାଣୀ ଉପରେ ଆଧାରିତ ଚାରୋଟି ନାଟକ ଏବଂ ଦୁଇଟି ଅଞ୍ଚଳର, ଗୋଟିଏ ଓଡ଼ିଶାର, ଗୋଟିଏ ଝାଡ଼ଖଣ୍ଡର ଦୁଇଟି ଦଳର ଆଦିବାସୀ ନୃତ୍ୟ ପରିବେଷଣ କରାଯିବ। କିନ୍ତୁ ଏହାକୁ ଆମେ ଏଥର ଭୁବନେଶ୍ୱରରେ କରିବା ପାଇଁ ଏଥିପାଇଁ ଚାହିଁଲୁ ଯେ ଏଇ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆମର ଆଦିବାସୀ କଳାକାରମାନେ କିଛି ପରିଚୟ ପାଆନ୍ତୁ। ତେଣୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ନାଟ୍ୟ ପରିବେଷଣ ପୂର୍ବରୁ ଏକ ଅଧଘଣ୍ଟିଆ ଗଣମାଧ୍ୟମ ଏବଂ ସିଧାସଳଖ ଭାବରେ ଆଦିବାସୀ କଳାକାରମାନଙ୍କ ଭିତରେ ଗୋଟେ ଆଳାପ ଆଲୋଚନା ହେଉଛି, ଯେଉଁଥିରେ କି ଦର୍ଶକମାନେ ମଧ୍ୟ ଭାଗ ନେଉଛନ୍ତି ଏବଂ ସେଇ ଆଳାପ ଆଲୋଚନା ପରେ ସେମାନଙ୍କୁ ଗଣମାଧ୍ୟମରେ ସ୍ଥାନ ମିଳିବ ବୋଲି ଆମର ଆଶା।
ସଂସ୍କୃତିର ପ୍ରତିଟି ବିଭବରେ ଆମ ମହାପ୍ରଭୁଙ୍କ କୃପା ହିଁ ରହିଛି। ମହାପ୍ରଭୁଙ୍କ ପାଇଁ ଏ ଜାତି ଆଜି ସାରା ବିଶ୍ୱରେ ପରିଚିତ ହୋଇଛି। ଓଡ଼ିଆ ଓ ଓଡ଼ିଶାକୁ ଶ୍ରୀ ଜଗନ୍ନାଥ ହିଁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ସେହି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ 37 ବର୍ଷର ପ୍ରୟାସ କରି ଆସିଛନ୍ତି ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ, ଭୁବନେଶ୍ୱର। ଏହି ନିକଟରେ ଜୟଦେବ ଭବନ ପରିସରରେ ଅନୁଷ୍ଠାନର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ଅର୍ଘ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ଷଢ଼ଙ୍ଗୀ ଶ୍ରୀ ଜଗନ୍ନାଥଙ୍କ ମହିମା, ମହତ୍ତ୍ୱ ତଥା ତାଙ୍କର ସମସ୍ତ ଦୈନନ୍ଦିନ ନୀତି ଶୃଙ୍ଖଳିତ ହେବା ନିହାତି ଦରକାର ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର କୃଷ୍ଣଚନ୍ଦ୍ର ଭୂୟାଁ ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗରେ ଶ୍ରୀଜଗନ୍ନାଥଙ୍କ ପ୍ରତି ସେମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭକ୍ତି ସମ୍ପର୍କରେ ମଧ୍ୟ ସେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ଶେଖ ମକବୁଲ ଇସଲାମ ଶ୍ରୀଜଗନ୍ନାଥଙ୍କୁ ବିଶ୍ୱର ଅନନ୍ୟ ଠାକୁର ରୂପେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଜଗନ୍ନାଥଙ୍କୁ ଏକ ବୈଚିତ୍ର୍ୟମୟ ଠାକୁର ରୂପେ ଉପସ୍ଥାପନା କରିବା ସହିତ ଶ୍ରୀଜଗନ୍ନାଥ ସାରା ବିଶ୍ୱବ୍ୟାପୀ ହେବାର କାରଣ ବର୍ଣ୍ଣନା କରିଥିଲେ। ସେ ଯୁକ୍ତି ଦର୍ଶାଇ ପ୍ରଭୁଙ୍କର ନବକଳେବର ତତ୍ତ୍ୱ, ରଥଯାତ୍ରା ତଥା ଅନେକ ଅଜ୍ଞାତ ବିଷୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରତିଷ୍ଠାନର ମୁଖପତ୍ର ଶ୍ରୀଜଗନ୍ନାଥଙ୍କ ଏକ ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଏହା ସହିତ ଡକ୍ଟର ଜ୍ୟୋତ୍ସ୍ନାମୟୀ ପାତ୍ରଙ୍କର ଶ୍ରୀମନ୍ଦିର ସେବାୟତ ପରମ୍ପରା ଓ ଶ୍ରୀଯୁକ୍ତ ଅଲେଖ କୁମାର ଦାସଙ୍କର ସମ୍ପାଦିତ ଭଜନ ଗ୍ରନ୍ଥ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଉନ୍ମୋଚିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଗବେଷକ ପ୍ରଫେସର ଗଗନେନ୍ଦ୍ରନାଥ ଦାସଙ୍କୁ ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ସମ୍ମାନ ଓ ପ୍ରଫେସର ଗୋପୀନାଥ ମହାପାତ୍ରଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ 2017ରେ ସମ୍ମାନିତ କରାଯାଇଥିଲା। ଏଥିରେ ମାନପତ୍ର, 10,000 ମୁଦ୍ରା, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଅତିଥିଙ୍କୁ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ରନାଥ ଦାସ। ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ ପ୍ରଫେସର ନାରାୟଣ ସାହୁ। ଗୀତାପାଠ କରିଥିଲେ ଉମାବଲ୍ଲଭ ମହାପାତ୍ର ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫେସର ପ୍ରମୋଦ କୁମାର ପରିଜା।
1980 ମସିହାରେ ଡକ୍ଟର ବଂଶୀଧର ମହାନ୍ତିଙ୍କ ସହ ମିଶି ଏହି ପ୍ରତିଷ୍ଠାନ ଆରମ୍ଭ କରିଥିଲୁ। ଲକ୍ଷ୍ୟ ଥିଲା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସହିତ ଜଗନ୍ନାଥ ସମ୍ପର୍କୀୟ ଅପ୍ରକାଶିତ ପୁସ୍ତକର କିପରି ଭାବରେ ପ୍ରକାଶ ହେବ, ଜଗନ୍ନାଥ ସମ୍ପର୍କରେ କିପରି ଏକ ଗୋଟେ ପତ୍ରିକା ପ୍ରକାଶ ପାଇବ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମଣିଷ ତାର ହିଂସା ଭାବକୁ ଛାଡ଼ି କେମିତି ଆନନ୍ଦରେ ଜୀବନଯାପନ କରିବ, ଏହି ଲକ୍ଷ୍ୟ ନେଇ 1980 ମସିହାରେ ଆମେ ପ୍ରତିଷ୍ଠାନ ଗଢ଼ିଥିଲୁ। ଆଜି ପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନ ବହୁ ଘାତ ପ୍ରତିଘାତ ଦେଇ ଚାଲିଛି। ଅତି କମରେ 32 ଖଣ୍ଡ ପୁସ୍ତକ ପ୍ରକାଶ କରିସାରିଲାଣି। 60ରୁ ଉର୍ଦ୍ଧ୍ୱ ସଂଖ୍ୟକ ଶ୍ରୀ ଜଗନ୍ନାଥ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଛି। ଆମେ ଓଡ଼ିଶାରେ, ଓଡ଼ିଶା ବାହାରେ ବିଭିନ୍ନ ବ୍ୟକ୍ତି ଗବେଷକମାନେ ଯେଉଁମାନେ ଜଗନ୍ନାଥଙ୍କ ଉପରେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ଆମେ ପୁରସ୍କାର ଦେଉଛୁ। ଗତ ନବକଳେବର ଆୱାର୍ଡ଼ ଆମେ ଦେଇଥିଲୁ ହରମାନ କୁଲକେକୁ, ଏଇ 2015ରେ ଆମେ ଦେଲୁ ଆମେ ଶେଖ ମକବୁଲ ଇସଲାମକୁ। ଏହା ବ୍ୟତୀତ ଓଡ଼ିଶାରୁ 20-25 ଜଣ ଯେଉଁମାନେ ଜଗନ୍ନାଥଙ୍କ ଉପରେ ଗବେଷଣା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରସ୍କାର ଦେଉଛୁ। ଅନୁଷ୍ଠାନ ସେମାନଙ୍କୁ 10,000 ମୁଦ୍ରା ସହ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଚାଲିଛି। ଏ ଆଶା ଅଛି ଯେ ଓଡ଼ିଶା କାହିଁକି, ଭାରତ କାହିଁକି, ବିଶ୍ୱରେ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବାରେ ଏ ଅନୁଷ୍ଠାନ ଯେ ଏକ ଅଗ୍ରଣୀ ଭୂମିକା ନେବ, ଏ ଆଶା, ଏ ବିଶ୍ୱାସ ମୋର ଅଛି।
ଦିବସ ଯାଇ ସଞ୍ଜ ନଇଁ ଆସୁଥିବା ବେଳେ ପୂର୍ଣ୍ଣମୀର ଚାନ୍ଦ ଆକାଶରେ ରୂପାଥାଳି ପରି ଦୃଶ୍ୟମାନ ହେଉଛି। ଏକ ପ୍ରେକ୍ଷାଳୟରେ ଚାଲିଛି କିଛି ଉତ୍ସବ। ଏହି ପ୍ରେକ୍ଷାଳୟରେ ମଞ୍ଚରେ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି ଘଣ୍ଟ ବଜାଇ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ସ୍ଥିତ ରଘୁରାଜପୁରର ଦଶଭୁଜା ଗୋଟିପୁଅ ଓଡ଼ିଶୀ ପରିଷଦ ଆନୁକୂଲ୍ୟରେ ଜୟଦେବ ଭବନରେ ଦୁଇଦିନିଆ ଚତୁର୍ଥ ପଦ୍ମଶ୍ରୀ ମାଗୁଣୀ ଦାସ ମେମୋରିଆଲ ଗୋଟିପୁଅ ନୃତ୍ୟ ଉତ୍ସବ ସମାରୋହର। ଏହି ଉତ୍ସବରେ ଦ୍ୱିତୀୟ ସନ୍ଧ୍ୟା ହୋଇଉଠିଥିଲା ଅଧିକ ଆକର୍ଷଣୀୟ। ଉତ୍ସବରେ ଓଡ଼ିଶା ରାଜ୍ୟ ସଂସ୍କୃତି ବିଭାଗର ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, କଳିଙ୍ଗ ସଂସ୍କୃତି ସୁରକ୍ଷା ମଞ୍ଚର ମୁଖ୍ୟ ଶ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସମାଜସେବୀ ମୀରା ପରିଡ଼ା, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବିନାୟକ ରଥ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ପଦ୍ମଶ୍ରୀ ମାଗୁଣୀ ଦାସଙ୍କ ଆଜୀବନ କଳାଚର୍ଚ୍ଚା ଓ ଗୋଟିପୁଅ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସମର୍ପିତ ଅବଦାନର ଗୁଣଗାନ କରିଥିଲେ। ଏହି ଅବସରରେ କିଛି ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ରଘୁରାଜପୁରର ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ଶିଳ୍ପୀମାନେ ଘଣ୍ଟ ନୃତ୍ୟ ପରିବେଷଣ କରିଥିଲେ। ଚନ୍ଦନଯାତ୍ରା ସମୟରେ ଶ୍ରୀମନ୍ଦିରରୁ ଚଳନ୍ତି ପ୍ରତିମା ରାଧାକୃଷ୍ଣ ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ପୁଷ୍କରିଣୀକୁ ଯାଉଥିବା ବେଳେ ଏହି ନୃତ୍ୟ ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଏହାପରେ ଗୋଟିପୁଅ ଏକକ ନୃତ୍ୟ ସହିତ ଗଞ୍ଜାମର ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର ଗୋଟିପୁଅ ନୃତ୍ୟାଙ୍ଗନାମାନେ ଶେଷରେ ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରିଥିଲେ।
ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଧୃତି ନାଶେ ମୋ ଜୀବନେ, କି ନାଦରେ ପ୍ରାଣ ସଜନୀ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଜନୀ।
ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କ ଉଦ୍ୟମ ରହିବା ଦରକାର ବୋଲି ଆୟୋଜକ ପ୍ରକାଶ କରିଥିଲେ।
ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦ ତରଫରୁ ଗୁରୁ ମାଗୁଣୀ ଦାସଙ୍କର, ପଦ୍ମଶ୍ରୀ ମାଗୁଣୀ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଗୋଟିପୁଅ ମହୋତ୍ସବ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ଆପଣମାନେ ଦେଖିଥିବେ, ଅତ୍ୟନ୍ତ ଚିତ୍ତାକର୍ଷକ ଆମ ପ୍ରାଚୀନ ପରମ୍ପରାର ନିଦର୍ଶନ ଆଜି ସଂସ୍କୃତି ପ୍ରେମୀମାନେ ଏଠି ଦେଖିବାର ସୁଯୋଗ ପାଇଛନ୍ତି। କିନ୍ତୁ ତଥାପି ଆ ଭିତରେ ଦୁଃଖ ରହିଛି, ଭୁବନେଶ୍ୱରରେ ହୋଇ ସୁଦ୍ଧା ପ୍ରଚାର ପ୍ରସାର ହୋଇପାରୁନାହିଁ। ଗୋଟିପୁଅ ଯେଉଁଭଳି ଭାବରେ ବିଦେଶରେ ଉଦ୍ଧୃତ ହେଇଛି, ଦେଶ ବିଦେଶରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ଉଦ୍ଧୃତ ହେଇଛି, ସେହିପରି ଭାବରେ ତାର ପ୍ରଚାର ପ୍ରସାର ଅଭାବ ହେତୁ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହେଇଛି। ଏବଂ ଯେଉଁମାନେ ଏଇ ନୃତ୍ୟରେ କାର୍ଯ୍ୟ କରୁଛନ୍ତି ଅହର୍ନିଶି ଦୀର୍ଘ ଦିନ ଧରି, ସେମାନେ ମଧ୍ୟ ଅବହେଳିତ ହୋଇଛନ୍ତି। ତେଣୁ ଏହି କ୍ଷେତ୍ରରେ ଆମେ ସରକାରଙ୍କୁ ନିବେଦନ କରିବୁ, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ନିବେଦନ କରିବ ସରକାରଙ୍କର ସଂସ୍କୃତି ବିଭାଗ, ସରକାର ଆମର ଏ ଯେଉଁ ପ୍ରାଚୀନ ପରମ୍ପରା, ପ୍ରାଚୀନ ନୃତ୍ୟ ତା ପ୍ରତି ସଜାଗ ରହିବେ ଏବଂ ତାକୁ ପ୍ରସାର ପ୍ରଚାର କରାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। ଏବଂ ସର୍ବୋପରି ଗୋଟିପୁଅ ନୃତ୍ୟର ଏକ ରିସର୍ଚ୍ଚ ଏକାଡେମୀର ଆବଶ୍ୟକତା ରହିଛି। ଏହି ନିବେଦନ ଆମେ ସରକାରଙ୍କ ପାଖରେ ଆଜି ଏ ପବିତ୍ର ଦିନରେ ରଖିବୁ।
ଏକ ଦେବାଳୟ ଭିତରୁ ଭାସି ଆସୁଛି ଭଜନ କୀର୍ତ୍ତନର ସ୍ୱର। ଭିତରେ ଚାଲିଛି ଠାକୁରଙ୍କ ପୂଜାର୍ଚ୍ଚନା ସହିତ ହୋମ ଯଜ୍ଞ। ଠାକୁରଙ୍କ ସମ୍ମୁଖରେ ବସିଛନ୍ତି ଭକ୍ତ ଏବଂ ଗାୟକ ବୃନ୍ଦ। ଗାୟକ ହାରମୋନିୟମ ବଜେଇ ରାଧାକୃଷ୍ଣଙ୍କ କଥା ସୁଲଳିତ କଣ୍ଠରେ ଗାୟନ କରୁଥିବା ବେଳେ ସହଯୋଗୀମାନେ ଖୋଳ, ଗିନି, ଝାଞ୍ଜ, କରତାଳ ବଜେଇ ଆହୁରି ରସାୟିତ କରି ତୋଳୁଛନ୍ତି ଭଜନକୁ। ବସିଥିବା ଶ୍ରଦ୍ଧାଳୁମାନେ ଗାୟକ ଗାୟନ କରୁଥିବା ଭଜନର ତାଳରେ ତାଳ ଦେଉଛନ୍ତି ଏବଂ ବିଭୁକୃପା ଲାଭ କରୁଛନ୍ତି। ଠାକୁରଙ୍କୁ ସୁସଜ୍ଜିତ ଝୁଲାରେ ଝୁଲାଉଛନ୍ତି ଶ୍ରଦ୍ଧାଳୁମାନେ। ଏ ଦୃଶ୍ୟ ଥିଲା ପୁରୁଣା ଭୁବନେଶ୍ୱର ସ୍ଥିତ ହାଟସାହିରେ ରହିଥିବା ଶ୍ୟାମାଶଙ୍କର ମଠରେ ପବିତ୍ର ଝୁଲଣ ଉତ୍ସବ ଅବସରର ଦୃଶ୍ୟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଥିଲା ଶ୍ୟାମାଶଙ୍କର ମଠରେ। ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହୋଇ ଶେଷ ହୋଇଥାଏ ଗହ୍ମା ପୂର୍ଣ୍ଣିମା ଦିନ ଝୁଲଣ ଉତ୍ସବ। ସାଧାରଣତଃ ରାଧାକୃଷ୍ଣ ପୂଜା ପାଉଥିବା ମଠ ଓ ମନ୍ଦିରମାନଙ୍କରେ ଏହି ଝୁଲଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ଦୋଳିରେ ବସାଇ ବିଭିନ୍ନ ପ୍ରକାରର ବସ୍ତ୍ର ପରିଧାନ କରାଇବା ସହିତ ପୁଷ୍ପଗୁଚ୍ଛରେ ସୁନ୍ଦର ଭାବରେ ସଜ୍ଜିତ ହୋଇ ଦୋଳି ଝୁଲା ଯାଇଥାଏ। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟାରୁ ରାତ୍ରିର ପ୍ରଥମ ପ୍ରହର ଶେଷ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠେ ମଠ। ଏହି ଶ୍ୟାମାଶଙ୍କର ମଠରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ସେଥିମଧ୍ୟରୁ ଝୁଲଣ ଉତ୍ସବ ଅନ୍ୟତମ ଉତ୍ସବ। ଏହି ଉତ୍ସବରେ ସାମିଲ ହେବା ପାଇଁ ସୁଦୂର ବମ୍ବେ, ଦିଲ୍ଲୀ ଓ କଲିକତାରୁ ଭକ୍ତମାନେ ଛୁଟି ଆସନ୍ତି। ପୂଜାପାଠ, ପ୍ରାର୍ଥନା, ସଂକୀର୍ତ୍ତନ ଏବଂ ଭଜନ ଆଦି ଗାୟନ କରି ସମ୍ପୂର୍ଣ୍ଣ 5 ଦିନ ଯାକ କଟେଇଥାନ୍ତି ଭକ୍ତମାନେ। ଏହି ଶ୍ୟାମାଶଙ୍କର ମଠର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥ ପ୍ରଥମେ 1976 ମସିହାରେ ଆରମ୍ଭ କରିଥିଲେ ଝୁଲଣ ଉତ୍ସବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। 5 ଦିନ ଯାକ ପ୍ରାତଃକାଳରୁ ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥ ମହାରାଜଙ୍କ ପ୍ରତିମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ସନ୍ଧ୍ୟାରେ ଚଳନ୍ତି ପ୍ରତିମା ଆଣ୍ଠୁଆ ଗୋପାଳଙ୍କୁ ମଠ ପରିକ୍ରମା କରାଇ ସୁସଜ୍ଜିତ ଝୁଲାରେ ଝୁଲାଯାଏ। ଏହା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।